ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି CHT, contract high school teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର 2022ର ଏକ୍ଜାମ୍କୁ ନେଇକି, ନୋଟିଫିକେସନ୍କୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯେଉଁ ନୋଟିସ୍ଟି ଆପଣମାନଙ୍କୁ କାଲିଠୁ ଆସିଲାଣି। ମୁଁ ଆପଣମାନଙ୍କୁ କାଲି 3ଟା ପାଖରୁ ଆସିଲାଣି। ତ କିଛି କାର୍ଯ୍ୟ ବ୍ୟସ୍ତ ପାଇଁ ମୁଁ କାଲି ଭିଡ଼ିଓ କରିପାରିଲି ନାହିଁ। ଏବେ ବି ମଧ୍ୟ ମୁଁ ଏଇ ଭିଡ଼ିଓଟି କଲା ପରେ ପୁଣି ଟିକେ କାମ ଅଛି, ତ ଚେଷ୍ଟା କରୁଛି ଆଜି ଇଭିନିଂ ଭିତରେ କ୍ଲାସ୍ ଆସିବା ପାଇଁ। ତ ସେଇଥିପାଇଁ କ୍ଲାସ୍ ହିଁ ଆସିପାରୁନି, ଯେଉଁଟାକି କେବଳ ମୁଁ ହିଁ PPT କରିପାରୁନି କି କିଛି କରିପାରୁନି, ସେଥିପାଇଁ କ୍ଲାସ୍ ଆସିପାରୁନି। କିନ୍ତୁ ଚେଷ୍ଟା ହେଉଛି ଆଜି ଇଭିନିଂ ସୁଦ୍ଧା ଆପଣମାନଙ୍କର ସବୁ କ୍ଲାସ୍ ଠିକ୍ଠାକ୍ ଆସିଯିବ। ତ 2 ଦିନ ହେବ କ୍ଲାସ୍ ହେଇନି, ନିହାତି ଆପଣମାନଙ୍କର କମ୍ପ୍ଲେନ୍ ଅଛି, ମୁଁ ଜାଣିପାରୁଛି। ତ ଯିବା, ଡିଟେଲ୍ସ ଦେଖିବା କ'ଣ ରହିଛି। ତ ନୋଟିସ୍ରେ ଅଛି ଆପଣମାନଙ୍କର OSSC ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ CHTର, ସେଟା ଫାଇନାଲ୍ ହେଇସାରିଛି, ସେ ବିଷୟରେ ଦେଖିବା। ନେକ୍ସଟ ହେଲା କ୍ୱେଶ୍ଚନ୍ ଲେଭେଲ୍ କେମିତି ରହିବ। ତ OSSC exam କରିବ, ତ କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ ରହିବ କି ଆମର ମଡରେଟ୍ ରହିବ କି କେଉଁ ଟାଇପ୍ର ରହିବ, ସେ ବିଷୟରେ ଦେଖିବା। ନେକ୍ସଟ ହେଲା କେବେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ଟା କେବେ ସୁଦ୍ଧା ଆସିଯିବ, ସେ ବିଷୟରେ ଦେଖିବା। ନେକ୍ସଟ ହେଲା ଅନରିଜର୍ଭ ବା OBC, ସରି, ଆମର SEBC ବା ଅନରିଜର୍ଭ ଭିତରେ କେତେ ଲେଖାଏଁ ପୋଷ୍ଟ ରହିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ କରପସନ୍ ବିଷୟରେ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ କିଛି ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। କଥା ରହିଲା, ଏତିକି କ୍ୱେଶ୍ଚନ୍ ଆପଣମାନଙ୍କର ରହୁଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ଇଣ୍ଡିଭିଜୁଆଲି ଦେବା ଅପେକ୍ଷା ମୁଁ ଆପଣମାନଙ୍କୁ ଏଇଠି ଜଣାଇଦେବି, ଆପଣମାନେ ସବୁ ଜାଣିପାରିବେ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି ସ୍ପେସିଆଲି CHT ପାଇଁ ଆଉ JTC ପାଇଁ। ନୋଟିଫିକେସନ୍ ତ ଦୂରର କଥା, ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇଁ ନୁହଁ ବାସ୍, କିନ୍ତୁ CHT JTC related ଯାହା ନୋଟିଫିକେସନ୍ ଆସେ ଆପଣମାନଙ୍କୁ ଜଣାଇ ଦିଆଯାଏ। କିନ୍ତୁ CHT ଆଉ JTCର ଆପଣମାନଙ୍କର କ୍ଲାସ୍ ହେଉଛି, ଆଉ କ୍ଲାସ୍ ଆପଣମାନଙ୍କ ପାଇଁ କ'ଣ ନା ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। କ୍ଲାସ୍ ସବୁ ଆପଣମାନଙ୍କର ୟୁଟ୍ୟୁବରେ ହୁଏ ଆଉ ଟେଲିଗ୍ରାମରେ ଆପଣମାନେ କ୍ଲାସ୍ର ସିଡ୍ୟୁଲ୍ ଆଉ କ୍ଲାସ୍ର ନୋଟିଫିକେସନ୍ ସବୁକିଛି ଟେଲିଗ୍ରାମରେ ପାଇଯିବେ, ୟୁଟ୍ୟୁବରେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଏବେ ବି ୟୁଟ୍ୟୁବରେ ଆପଣମାନଙ୍କର ପ୍ଲେଲିଷ୍ଟ ଅଛି, କ୍ଲାସ୍ ସବୁ ଅଛି, ଆପଣମାନେ ଯାଇକି ଦେଖିପାରିବେ କ୍ଲାସ୍ କେମିତି ହେଉଛି। ତ ଯିବା। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହିଁବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ନୋଟିସ୍ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ, 30/9ର ନୋଟିସ୍ ତ କେହି ପାଖରେ ବି ବାକି ନଥିବ, କାହିଁକିନା 30/9ର ନୋଟିସ୍ 1 ତାରିଖ ଆସିଯାଇଥିଲା। ତ ନୋଟିସ୍ ହେଇଛି କାହାକୁ ନା the Secretary, Odisha Staff Selection Commission, ଯେଉଁଟାକି OSSC, ବୁଝିହେଲା? ତାଙ୍କୁ ନୋଟିସ୍ ହେଇଛି କ'ଣ ନା creating post details on IRMS for submission of online requisition of recruitment of initial appointed teachers of Directorate of ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍, DSE Odisha. ତ କ'ଣ ହେଲା ନା ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼କୁ ଯେଉଁଟାକି ରିକ୍ରୁଟମେଣ୍ଟ ପାଇଁ ଦିଆ ସରିଛି DSE ଓଡ଼ିଶାରୁ। କ'ଣ ଲେଖା ହେଇଛି ନୋଟିସ୍ରେ ନା, "Sir, in inviting a reference to the subject cited above, I am to inform you that government in the Department of School and Mass Education Department has given approval to DSE Odisha to fill up the vacancy of initial appointed teacher for government secondary school." ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ DSE ଓଡ଼ିଶାକୁ ପରମିସନ୍ ଅଲରେଡ଼ି ଆପ୍ରୁଭାଲ୍ ମିଳିଯାଇଛି କି ଭେକେନ୍ସି ପୋଜିସନ୍ ଫିଲ୍ଅପ୍ କରିବା ପାଇଁ। In order to the submit the online requisition of requirement of initial appointed teacher, sorry, recruitment of initial appointed teacher by directorate, the following post may be created on IRMS as mentioned below. ତ କ'ଣ କ'ଣ ପୋଷ୍ଟ ଆସିବ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଆର୍ଟ୍ସରେ ଆସିବ, ଆର୍ଟ୍ସଟା ଆପଣମାନଙ୍କର କାଟାଗୋରୀ ବିରେ ଯାଉଛି, ଯେଉଁଟାକି ଷ୍ଟେଟ୍ କ୍ୟାଡର। ତାପରେ ଆପଣମାନଙ୍କର PCM, ଯେଉଁଟାକି ବିରେ ଯାଉଛି, ସେଟା ବି ଷ୍ଟେଟ୍ କ୍ୟାଡର। ତାପରେ ଆପଣମାନଙ୍କର CBZ, ସେଟା ବି ଆପଣମାନଙ୍କର କାଟାଗୋରୀ ବି ପୋଷ୍ଟ, ଆପଣମାନେ ଜାଣିଥିବେ, ସେଟା ବି ଷ୍ଟେଟ୍ କ୍ୟାଡରରେ ଯାଉଛି। ହିନ୍ଦୀ ଟିଚର ଆପଣମାନଙ୍କର ବିରେ ଯାଉଛି, କିନ୍ତୁ ଏଟା ଡିଷ୍ଟ୍ରିକ୍ଟ କ୍ୟାଡରରେ ଯାଉଛି। ତ ତାପରେ ଆପଣମାନଙ୍କର କ୍ଲାସିକାଲ ଟିଚର ସାଂସ୍କ୍ରିଟ, ସେ ବି ବିରେ ଯାଉଛି, ଏଟା ବି ଡିଷ୍ଟ୍ରିକ୍ଟ କ୍ୟାଡରରେ ଯାଉଛି। କେବଳ ଫିଜିକାଲ ଏଜୁକେସନଟା ଆପଣମାନଙ୍କର ଯାଉଛି କାଟାଗୋରୀ ସିରେ, ସେଟା ବି ଡିଷ୍ଟ୍ରିକ୍ଟ କ୍ୟାଡରରେ ଯାଉଛି। ଆଉ ତେଲୁଗୁ, ଉର୍ଦ୍ଦୁ ମଧ୍ୟ ଆପଣମାନଙ୍କର, ଉର୍ଦ୍ଦୁ ଆରଥର ଆସିନଥିଲା, ଏଥର ଉର୍ଦ୍ଦୁ ମଧ୍ୟ ଆପଣମାନଙ୍କର ଆସିବ। ତ ଏଇସବୁ ପୋଷ୍ଟ ପାଇଁ ଆପଣମାନଙ୍କୁ OSSCକୁ ଦିଆଗଲା କ'ଣ ପାଇଁ ନା ଆପଣମାନେ ତାଙ୍କର ଯେତେ ସାରା ରିକ୍ରୁଟମେଣ୍ଟ ବାହାରିବ ତ ବହୁତ ଜଲ୍ଦି, ସେଥିପାଇଁ ସେ ତାଙ୍କୁ ଇନଫର୍ମେସନ୍ କରିଦିଆଗଲା। ତ ଯିବା ଡିଟେଲ୍ସ, ଏଇସବୁ ଜିନିଷ ଉପରେ ଡିସ୍କସନ୍ କରିବା। ଆପଣମାନଙ୍କର OSSC ତ ଏକ୍ଜାମ୍ କରିବ, ନୋଟିସ୍ରୁ ଜାଣିପାରିଲେ। କଥା ରହିଲା କେବେ କ୍ୱେଶ୍ଚନ୍ ଲେବୁଲ୍ କେମିତି ରହିବ, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ରହୁଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ OSSC ନଉ କି ଆପଣମାନଙ୍କର ମେରିଟ୍ ଟ୍ରାକ୍ ନଉ କି ଆପଣମାନଙ୍କର SSB ନଉ, ଯିଏ ବି ନେଉଛି ନା, ତାଙ୍କୁ ଗୋଟେ ଦିଆଯାଏ କ୍ୱେଶ୍ଚନ୍ ଲେଭେଲ୍, କେଉଁ ଲେଭେଲର ଆସିବ, +3 ଲେବୁଲରେ କି +2 ଲେବୁଲରେ କି ଆପଣମାନଙ୍କର 10th ଲେବୁଲରେ। ଯେମିତିକି ଆପଣମାନେ ଜାଣିଥିବେ, ଜେଟିସି ଆସିବ ଆପଣମାନଙ୍କର 10th, ଆଉ ଯେଉଁଟାକି ଜେଟିସି ପେପର 2ଟା +2 ଲେବୁଲରେ ଆସିବ। କିନ୍ତୁ ଆପଣମାନଙ୍କର +3 ଲେଭେଲର ଆସିବ କେଉଁଗୁଡ଼ା ନା ଆପଣମାନଙ୍କର CHT question. ତ +3 ଲେବୁଲର ସେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ଟାଇପ୍ର ହିଁ ଆସିବ। ଆପଣମାନେ ଭାବନ୍ତୁନି ଯେ ଇଜି ରହିବ କି ଆପଣମାନଙ୍କର ବହୁତ ହାର୍ଡ଼ ରହିଯିବ, କାହିଁକିନା OSSC ନାଁ ଶୁଣିଦେଲେ ଆପଣମାନେ ଭାବୁଛନ୍ତି କ'ଣ ନା ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ରିକ୍ରୁଟମେଣ୍ଟ ବଡି, ତ ସିଏ ବହୁତ ହାର୍ଡ଼ କ୍ୱେଶ୍ଚନ୍ କରିବ। ତ ସେମିତି କିଛି ନାହିଁ। ତ ଆପଣମାନଙ୍କର +3 ଲେବୁଲର କ୍ୱେଶ୍ଚନ୍ ଆସିବ। ଯେଉଁ ଅନୁସାରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସେଇ ଅନୁସାରେ ହିଁ କରନ୍ତୁ। ପ୍ରିଭିୟସରେ ଯେମିତି ଆସିଥିଲା ସେମିତି ଆସିବ। ପୂର୍ବ ବର୍ଷ କ୍ୱେଶ୍ଚନ୍ ସବୁ ଦେଖନ୍ତୁ। ନେକ୍ସଟ କଥା ହେଲା, ନୋଟିଫିକେସନ୍ କେବେ ଆସିବ? ତ ନୋଟିଫିକେସନ୍ କେବେ ଆସିବ ନା ନୋଟିଫିକେସନ୍ ଆପଣମାନଙ୍କର ଏଇଟା ଚାଲିଲାଣି ଦେଖନ୍ତୁ ଆପଣମାନଙ୍କର ଅକ୍ଟୋବର। ତ ଅକ୍ଟୋବର ଏଣ୍ଡ ଭିତରେ ଆସିବାର ସମ୍ଭାବନା ବହୁତ କମ୍, ମାନେ ଆପଣମାନଙ୍କର 10% ସମ୍ଭାବନା ଅଛି ଅକ୍ଟୋବର ଲାଷ୍ଟ ଭିତରେ ଆସିବ। କିନ୍ତୁ ଆପଣମାନଙ୍କର ନଭେମ୍ବର ଭିତରେ ଆପଣମାନଙ୍କର କନଫର୍ମ 100% ଆପଣମାନଙ୍କର ନଭେମ୍ବରରେ ହିଁ ଆସିଯିବ ରିକ୍ରୁଟମେଣ୍ଟ। ବୁଝିହେଲା? ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। କେମିତି ପଢ଼ିବେ, କ'ଣ ପଢ଼ିବେ ଆପଣମାନେ, ଯେଉଁଟାକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଲାଷ୍ଟକୁ କେମିତି କ'ଣ କରିବେ, ପେଡ୍ କୋର୍ସ ପଛରେ ଯିବେ କି ନିଜେ ପ୍ରିପାରେସନ୍ କରିବେ, ସେ ବିଷୟରେ ଦେଖିବା। ନେକ୍ସଟ କଥା ହେଲା, ନୋଟିଫିକେସନ୍ କଥା ସରିଲା, ଆଉ UR ପୋଷ୍ଟରେ କେତେ ପୋଷ୍ଟ ଆସିବ? UR ଆଉ ଗୋଟେ କ'ଣ ନା ଆମର SEBC। SEBC କଥା ଛାଡ଼ନ୍ତୁ, SEBC ଗୋଟିଏ ଦୁଇଟି ପୋଷ୍ଟ ରହିବ, ସେ କଥା ଛାଡ଼ନ୍ତୁ। UR ପୋଷ୍ଟରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିଥିଲି, ଏସବୁ ଜିନିଷ ଯେତେବେଳେ ବାହାରିବ ନା ରିକ୍ରୁଟମେଣ୍ଟ, ସେତେବେଳେ ହିଁ ଜାଣିବେ। ତା ଆଗରୁ ଆପଣମାନେ 1% ବି ଜାଣିପାରିବେନି କେଉଁ କାଟାଗୋରୀ କେତେ ଆସିବ। ବୁଝିହେଲା? ମେ ବି ଆପଣମାନେ ଗୋଟେ ହିସାବ କରିପାରିବେ, ଏତିକି ପାଖାପାଖି ଆସିବ, କିନ୍ତୁ ଏକ୍ଜାକ୍ଟ କହିପାରିବେନି। ତଥାପି ଆମେ ସେଇ ମୁଁ ଆପଣମାନଙ୍କୁ କହୁଛି ଗୋଟେ ହିସାବରେ, PCMରେ ଆପଣମାନଙ୍କର ପାଖାପାଖି 200 ପାଖାପାଖି UR ପାଖାପାଖି ରହିବ, CBZରେ ସେମିତି 200 ପାଖାପାଖି, ଆଉ ଆର୍ଟ୍ସରେ ସେମିତି ଆପଣମାନଙ୍କର 400ରୁ 500 ଭିତରେ ରହିବ। ବୁଝିଲା? ଯେଉଁଟାକି ଏଇ ପାଖାପାଖି ରହିବ UR ଆଉ SEBC post ମିଶିକି। ବୁଝିଲା? କିନ୍ତୁ ଏକ୍ଜାକ୍ଟଲି କହିହେବନି ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସି ନାହିଁ। ନେକ୍ସଟ କଥା ହେଲା କରପସନ୍। କରପସନ୍ ହେବ କି ନା, ଏଇଟା ମନରେ ଆମର ବହୁତ କ୍ୱେଶ୍ଚନ୍ କରୁଛି। ଦେଖନ୍ତୁ, କରପସନ୍ OSSC ବି ହେଉଛି। ତ ଯଦି ଆପଣମାନେ ଭାବିବେ OSSCର ହେଉଛି କି SSBର ବି ଆପଣମାନଙ୍କର କରପସନ୍ ହେଉଛି, ଆପଣମାନ ମେରିଟ୍ ଟ୍ରାକ୍ର ତ କରପସନ୍ ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ କଥା ହେଲା, OSSC ଆପଣମାନଙ୍କର କ'ଣ ନା government recruitment body। Government recruitment body ଯଦି ହେଉଛି ନା, ତ ଆପଣମାନେ ମେରିଟ୍ ଟ୍ରାକ୍ରେ ଯେମିତି ମାଛ ଶୁଖୁଆ ଭଳିଆ ବିକ୍ରି ହେଉନଥିଲେ କି, ସେମିତି ବିକ୍ରି ହେବନି। ବୁଝିଲା? ଏଇଟା ତ କ୍ଲିଅର। ମେ ବି କିଛି ହେଇପାରେ, କିନ୍ତୁ ଯେମିତି ମେରିଟ୍ ଟ୍ରାକ୍ରେ ମାଛ ଶୁଖୁଆ ଭଳି ଆପଣମାନଙ୍କର ବିକ୍ରି ହେଉଥିଲା ସିଟ୍, ଆପଣମାନେ ଜାଣିଥିବେ, କିନ୍ତୁ ସେମିତି ଆପଣମାନଙ୍କର ହେବ ନାହିଁ। ସେଇଟା ଗୋଟେ ଆଶ୍ୱାସନା ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ହେଲା, ଏକ୍ଜାମ୍ କେମିତି ହେବ? ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ଦେବା। ଏକ୍ଜାମ୍ କେମିତି ହେବ, ଅନଲାଇନ୍ ନା ଅଫଲାଇନ୍, ନା ଆପଣମାନଙ୍କର ସିଫ୍ଟ ଗୋଟେ ସିଫ୍ଟରେ ହେବ, ନା କିଛି ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3 ଏମିତି ହେବ? ତ ଦେଖନ୍ତୁ, ଏକ୍ଜାମ୍ ଯେହେତୁ SSB ନେଇଥିଲା, SSB offline କରିବ ବୋଲି କହିଥିଲା, ସେଥିପାଇଁ SSBରୁ ଆସିଲା OSSCକୁ। ଆଉ ଏକ୍ଜାମ୍ ଥରେ ଆପଣମାନଙ୍କର ଅନଲାଇନ୍ ହେଇଛି ନା, ଆଉ ଅଫଲାଇନ୍କୁ ଆସିପାରିବ ନାହିଁ। ମେରିଟ୍ ଟ୍ରାକ୍ ଅନଲାଇନ୍ କରିଥିଲା, ତ ସେଥିପାଇଁ OSSCକୁ ଦିଆଗଲା। OSSC ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ କରିବ, ତ ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ ହେବ। ଆଉ ଅନଲାଇନ୍ ଏକ୍ଜାମ୍ ଯଦି ହେଉଛି ନା, ଆପଣମାନଙ୍କର ଯେଉଁ 60,000 ଫର୍ମ ଆପ୍ଲାଏ ହେବ, ସେଟାକୁ ଗୋଟିଏ ସିଫ୍ଟର ସାରି ହେବନି। ବୁଝିଲା? ତ ଗୋଟିଏ ସିଫ୍ଟର ସାରି ହେବନି। ଯେମିତି ଆପଣମାନଙ୍କର ଅଦର ଅଦର ସିଫ୍ଟ ହେଉଥିଲା, ସେମିତି ବହୁତ ଗୁଡ଼ାଏ ଆପଣମାନଙ୍କର ସିଫ୍ଟ ହେବ। ବୁଝିଲା? ତ ସିଫ୍ଟ ଅଧିକ ହେବ, ଏକ୍ଜାମ୍ ଅନଲାଇନ୍ ହେବ, ନୋଟିଫିକେସନ୍ ଆପଣମାନଙ୍କ ନଭେମ୍ବର ଭିତରେ କନଫର୍ମ ଆସିଯିବ। ତ ପଢ଼ାପଢ଼ି କେମିତି କରିବେ, ସେଟା ବି ମୁଁ ଆପଣମାନଙ୍କୁ ଜଣାଇଦେବି। ଯେତିକି ବି ପଢ଼ିଛନ୍ତି ପଢ଼ିଛନ୍ତି, ଆପଣମାନେ ସ୍ପେଶିଆଲି ଲେଖନ୍ତୁ, ଆପଣମାନେ ସେଲ୍ଫ ପ୍ରିପାରେସନ୍ କରନ୍ତୁ। କେମିତି ନା ଦେଖନ୍ତୁ, ଆଜି ହିଁ ଯାଆନ୍ତୁ, ଆଉ ସିଲାବସ୍ ଆପଣମାନଙ୍କର ସେମ୍ ରହିବ। ସିଲାବସ୍ ଆପଣମାନଙ୍କର ସେମିତି ଚେଞ୍ଜ ହେବନି, ସିଲାବସ୍ ସେମ୍ ରହିବ। ସେଲ୍ଫ ପ୍ରିପାରେସନ୍ କେମିତି କରିବେ ନା ଦେଖନ୍ତୁ, ସିଲାବସ୍କୁ ନୋଟ୍ରେ ଆପଣମାନେ ଲେଖନ୍ତୁ। ଧରନ୍ତୁ ଅଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଛି, ପିଆଜେଟ୍ ଭାଇଗୋଟ୍ସକି ଅଛି, ତ ଆପଣମାନେ ଲେଖିଦେଲେ। ଲେଖି ସାରିଲା ପରେ ପିଆଜେଟ୍ ଥିଓରିକୁ ଆପଣମାନେ ଡିଟେଲ୍ସ ନୋଟ୍ କରନ୍ତୁ, ନିଜ ଖାତାରେ ନୋଟ୍ କରନ୍ତୁ, ସର୍ଟରେ ନୋଟ୍ କରନ୍ତୁ, ନିଜ ହ୍ୟାଣ୍ଡରାଇଟିଂରେ ନୋଟ୍ କରନ୍ତୁ। କାହା ନୋଟ୍, ସାର୍ ଆମକୁ ନୋଟ୍ ଦିଅନ୍ତୁ, ସାର୍ PDF ଦିଅନ୍ତୁ। ଦେଖନ୍ତୁ, ପିଆଜେଟ୍ ଥିଓରି ଆପଣମାନେ ଯଦି ସର୍ଚ୍ଚ କରିବେ, ପିଆଜେଟ୍ ହଉ, କି ଭାଇଗୋଟ୍ସକି ଆପଣମାନଙ୍କର ହଉ, ଡାଇରେକ୍ଟ ଗଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଆମର ଦେଖିଦେଲେ ସିଲାବସ୍ରେ କ'ଣ ଅଛି ନା ପିଆଜେଟ୍ ଅଛି। ମୁଁ ପିଆଜେଟ୍ ବର୍ତ୍ତମାନ ନୋଟ୍ କରିବି। ପିଆଜେଟ୍କୁ ଗଲେ, ୟୁଟ୍ୟୁବକୁ ଗଲେ ବହୁତ ଭିଡ଼ିଓ ପାଇଯିବେ। ମୁଁ କହୁନି ଯେ ଆମ ଚ୍ୟାନେଲ୍, ବହୁତ ସାରା ଚ୍ୟାନେଲ୍ ଅଛି, ଓଡ଼ିଆରେ ହଉ, ହିନ୍ଦୀରେ ହଉ, ବହୁତ ସାରା ଚ୍ୟାନେଲ୍ ଅଛି। ଆପଣମାନେ ଡିଟେଲ୍ସ ପାଇଗଲେ, ଖାତାରେ ନୋଟ୍ କଲେ। ପିଆଜେଟ୍ ସରିଗଲା, ନେକ୍ସଟ ଭାଇଗୋଟ୍ସକି ଗଲେ, ତାକୁ ଡିଟେଲ୍ସ ପଢ଼ିଲେ, ପଢ଼ିକି ସେଟାକୁ ନୋଟ୍ କଲେ। ଏଇଟା ମୁଁ ଆପଣମାନଙ୍କୁ ପେଡ଼ାଗୋଜି କଥା କହିଲି। ସେମିତି ଆପଣମାନେ କଣ୍ଟେଣ୍ଟରେ ବି ଫଲୋ କରିପାରିବେ। ମ୍ୟାଥରେ ଆପଣମାନଙ୍କର ଧରନ୍ତୁ ସେଟ୍ ଥିଓରି ଅଛି, ତ ସେଟ୍ ଥିଓରି ନେକ୍ସଟ ଆସିଲା ଆପଣମାନଙ୍କର ୟୁନିୟନ୍ ଆସିଲା। ତ ୟୁନିୟନ୍ କ'ଣ ଡିଟେଲ୍ସ ଭିଡ଼ିଓ ଦେଖିଲେ, ଡିଟେଲ୍ସ ତାକୁ ମାନେ ନୋଟ୍ କଲେ, ତାପରେ ଇଣ୍ଟରସେକ୍ସନ୍ ଗଲେ, ଡିଟେଲ୍ସ ନୋଟ୍ କଲେ, ତାପରେ ଆପଣମାନଙ୍କର ଯାହା ସବୁ ଇକ୍ୱିଭାଲେନ୍ସ ଆସିଲା, ଯାହା ସବୁ ଆସିଲା, ଫଙ୍କସନ୍ ଆସିଲା, ଏ ଆସିଲା, ଏମିତି ଡିଟେଲ୍ସ ନୋଟ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ବେଟର୍ କଭର୍ କରିପାରିବେ। ଆଉ ଗୋଟେ କଥା ହେଲା କରେଣ୍ଟ ଆଫେୟାର କଥା ନା, କରେଣ୍ଟ ଆଫେୟାର ଆଜିଠୁ ହିଁ ଆପଣମାନେ ଡେଲି ଫଲୋ କରନ୍ତୁ। ନ୍ୟୁଜ୍ ଆର୍ଟିକିଲ୍ ହଉ ବା ଆପଣମାନଙ୍କର ୱିକଲି ମାଗାଜିନ୍ ଆସୁଛି, ମନ୍ଥଲି ମାଗାଜିନ୍ ଆସୁଛି, ତାକୁ ହିଁ ଫଲୋ କରନ୍ତୁ। ସେଇଟା ହିଁ ଆପଣମାନଙ୍କ ପାଇଁ ବେଟର୍ ରହିବ। ବୁଝିଲା ତ? ଡିଟେଲ୍ସ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ଅଲଗା ଭିଡ଼ିଓ ନେଇକି ଆସିବା, କାହିଁକିନା ଏ ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି, କାହିଁକିନା ନୋଟିଫିକେସନ୍ ଭିଡ଼ିଓଟା। ତ ପୁଣି ଦେଖା ହେବ। ଆଜି ଚେଷ୍ଟା ଚାଲିଛି ଇଭିନିଂରେ କ୍ଲାସ୍ ହେବ। ଯଦି କ୍ଲାସ୍ ହେଲା, ପୁଣି କ୍ଲାସ୍ରେ ହିଁ ଆପଣମାନଙ୍କ ସହିତ ଦେଖା ହେବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।